ମହାଯୁଦ୍ଧର ଅନ୍ତ ଘଟିବ, ମଧ୍ୟପ୍ରାଚ୍ୟକୁ ଶାନ୍ତି ଫେରିବ। ଆଉ ଯୁଦ୍ଧ ଲଢ଼ିବାକୁ ଟ୍ରମ୍ପଙ୍କ ନାହିଁ ମନ। ଦେଶର ଅର୍ଥନୀତି ଭୁଶୁଡ଼ି ଗଲାଣି, ଦେଶର ଲୋକ ବିରୋଧ କଲେଣି, ସେଥିପାଇଁ ବୋଧହୁଏ ମନକୁ ପାପ ଛୁଇଁଲାଣି। ଏବେ କେବଳ ଗୋଟିଏ ରାସ୍ତା, ମିଛ କହିବେ, ମନ ଜିଣିବେ। ଆରେ ଢମଣା ବୁଲି ବୁଲି କରି ସେଇ ଅଗଣା, ମହା ଆଡ଼ମ୍ବରେ ଲଘୁକ୍ରିୟା। ଏବେ ପୁରା ମନ ଶାନ୍ତି, ଆଉ ଯୁଦ୍ଧ ଲଢ଼ିବାକୁ ନାହିଁ ଟ୍ରମ୍ପଙ୍କ ମନ। ଯେତିକି ଲଢ଼ିଲେଣି ସେତିକି କାନ୍ଦିଲେଣି। ନିଜେ ଲହୁଲୁହାଣ ହେଲେ, ଅନ୍ୟମାନଙ୍କୁ ବି ହନ୍ତସନ୍ତ କଲେ। ବାହାପିଆ ଟ୍ରମ୍ପଙ୍କ ମନକୁ ଏବେ ପାପ ଛୁଇଁଲାଣି। ନିଜ ଦେଶରୁ ବିରୋଧର ଆୱାଜ ଶୁଣିଲେଣି, ସହଯୋଗୀ ରାଷ୍ଟ୍ର ବି ହାତ ଛାଡ଼ିଲେଣି। କ'ଣ କରିବେ, କ'ଣ ନ କରିବେ, ମନରେ ଭାଳେଣି ପଡ଼ିଲାଣି। ବୋଧହୁଏ ଯୁଦ୍ଧ ଆଗକୁ ନ ବଢ଼ାଇବା ଭଲ। ସେଥିପାଇଁ ମନରେ ସଦ୍ବୁଦ୍ଧି ପଶିଲାଣି। ଏବେ ମୁଣ୍ଡ ପୁରା ଥଣ୍ଡା, ସର୍ତ୍ତ ଆଉ ମହଲତ ପାଇଁ ନାହିଁ ମନ। ଏବେ କହିଲେଣି ଖୁବ୍ ଶୀଘ୍ର ବନ୍ଦ ହେବ ଯୁଦ୍ଧ। ମୁହଁ ଟାଣରେ କହୁଛନ୍ତି, ଆମ ଟାର୍ଗେଟ ଆମେ ପୁରା କରିସାରିଛୁ। ସୁପ୍ରିମ ଲିଡର ଆୟତୋଲା ଅଲି ଖାମନେଇଙ୍କୁ ହତ୍ୟା କରିଛୁ। ଇରାନ ସେନାର କିଛି ବଡ଼ ମୁଣ୍ଡ ନେଇଛୁ। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନଷ୍ଟ କରିଦେଇଛୁ। ଇରାନର ସବୁ ବାଟ ଏବେ ବନ୍ଦ। ଇରାନ ଏବେ ପାଷାଣ ଯୁଗକୁ ଫେରିଯାଇଛି, ମାନେ ଆମେ ହିଁ ବାଜି ଜିତି ସାରିଛୁ। ଏବେ ମଧ୍ୟପ୍ରାଚ୍ୟକୁ ଫେରିଆସିବ ଶାନ୍ତି, ଆଉ ସାରା ଦୁନିଆକୁ ମିଳିବ ଆଶ୍ୱସ୍ତି। ଯୁଦ୍ଧ ମାସେ ଡେଇଁ ଦ୍ୱିତୀୟ ମାସରେ ପହଞ୍ଚିଲାଣି। ଯୁଦ୍ଧରେ କାହାର ଲାଭ, କାହାର କ୍ଷତି, ଯାହାର ଯାଇଛି ସେ ହିଁ ଜାଣିଛି। ଅହଙ୍କାରରେ ସିନା ବାହାଦୁରୀ ମାରୁଛନ୍ତି, କିନ୍ତୁ ମନ କହୁଛି ଯୁଦ୍ଧରେ ଏବେ ଯବନିକା ପଡ଼ିବା ଦରକାର। ବିରୋଧ ପରେ କେମିତି ନିଜ ଦେଶର ଲୋକଙ୍କୁ ମୁହଁ ଦେଖାଇବେ ଟ୍ରମ୍ପ? ଏବେ ମାତ୍ର ଗୋଟିଏ ରାସ୍ତା, ମିଛ। ମାନେ ମିଛ କହିବେ, ଜନତାଙ୍କ ବିଶ୍ୱାସ ଜିଣିବେ। ସେଥିପାଇଁ ସାଧାରଣ ସମାବେଶକୁ କରୁଛନ୍ତି ସାହାରା। ଆମେରିକୀୟ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି ଆମେରିକା ଇରାନ ବିରୁଦ୍ଧ ଯୁଦ୍ଧରେ ବିଜୟୀ ହୋଇଛି, ଇରାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ତାଙ୍କ ଭାଷଣରେ ଟ୍ରମ୍ପ ଏଣୁତେଣୁ ମିଛ କହିଛନ୍ତି, ଯାହା ପ୍ରମାଣିତ କରିଛି ଯେ ସେ ବର୍ତ୍ତମାନ ଏହି ଯୁଦ୍ଧ ବନ୍ଦ ପାଇଁ ବ୍ୟାକୁଳ, ଯେକୌଣସି ମୂଲ୍ୟରେ ଏହାକୁ ସମାପ୍ତ କରିବାକୁ ଚାହାନ୍ତି। ବାସ୍ତବତା ହେଉଛି ଯେ ଇରାନ ଏବେ ଲଢ଼ୁଛି, ପୂର୍ବ ଅପେକ୍ଷା ଆହୁରି ଭୟଙ୍କର ଭାବରେ ଲଢ଼ୁଛି। ଟ୍ରମ୍ପ ଇରାନର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ନଷ୍ଟ କରିବା ଦାବି କରିବାର କିଛି ଘଣ୍ଟା ପରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଛି। ଟ୍ରମ୍ପ ଯେଉଁ ଇରାନୀ ନୌସେନାକୁ ନଷ୍ଟ କରିଥିବା ଦାବି କରିଛନ୍ତି, ସେହି କାରଣରୁ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି। ଟ୍ରମ୍ପ ଏହାକୁ ଖୋଲିବା ସ୍ଥିତିରେ ନାହାନ୍ତି। ତେଣୁ ସେ ଘୋଷଣା କରିଛନ୍ତି ଯେ ଆମେରିକାର ହରମୁଜରେ କୌଣସି ଆଗ୍ରହ ନାହିଁ। ଯେଉଁମାନେ ତେଲ ଚାହାନ୍ତି ସେମାନେ ଏହାକୁ ଖୋଲିବା ଉଚିତ କିମ୍ବା ଆମେରିକାକୁ ତେଲ କିଣିବା ଉଚିତ। ଏହାର ଅର୍ଥ ହେଉଛି ଟ୍ରମ୍ପଙ୍କ ଦାବି ମିଥ୍ୟା। ସେହିଭଳି ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନର ନେତୃତ୍ୱ ତାଙ୍କ ପୁଅ ମୋଜତାବା ଖାମନେଇଙ୍କ ହାତରେ ଅଛି, ଯାହାକୁ ତାଙ୍କ ପିତାଙ୍କଠାରୁ ଅଧିକ କଟ୍ଟରପନ୍ଥୀ ବୋଲି ବିବେଚନା କରାଯାଏ। ଟ୍ରମ୍ପ ତାଙ୍କ ଭାଷଣରେ ଦାବି କରିଥିଲେ ଯେ ଇରାନର ପରମାଣୁ କ୍ଷମତା ନଷ୍ଟ ହୋଇଯାଇଛି, କିନ୍ତୁ ସତ୍ୟ ହେଉଛି ଯେ ଏବେ ବି ଇରାନର ପରମାଣୁ କ୍ଷମତା ସକ୍ରିୟ ରହିଛି। ଟ୍ରମ୍ପ ଦାବି କରୁଛନ୍ତି ଯେ ଇରାନ ପାଷାଣ ଯୁଗକୁ ଫେରିଯାଇଛି, କିନ୍ତୁ ଏହା ମିଛ। ଇରାନକୁ ପାଷାଣ ଯୁଗକୁ ଫେରାଇ ଆଣିବାର ଏକମାତ୍ର ଉପାୟ ହେଉଛି ବିଶାଳ ବୋମାମାଡ଼ ଏବଂ ପରମାଣୁ ଆକ୍ରମଣ, ଯାହାକୁ ଆମେରିକା କରିପାରିବ ନାହିଁ। ଏପରି ଆକ୍ରମଣ ସାଧାରଣ ନାଗରିକଙ୍କ ମୃତ୍ୟୁର ଆଶଙ୍କା ସୃଷ୍ଟି କରିବ। ଟ୍ରମ୍ପ କେବେ ବି ଏହି ବିପଦ ନେଇପାରିବେ ନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ମିଛ। ଟ୍ରମ୍ପ ବାରମ୍ବାର ଦାବି କରୁଛନ୍ତି ଯେ ଇରାନ ସହିତ ଆଲୋଚନା ଚାଲିଛି, ଏକ ଶାସନ ପରିବର୍ତ୍ତନ ଘଟିଛି ଏବଂ ନୂତନ ନେତୃତ୍ୱ ବୁଦ୍ଧିମାନ। ହେଲେ ସତ୍ୟ ହେଉଛି ଏବେ ବି ଇରାନ ଯୁଦ୍ଧ ବନ୍ଦ ପାଇଁ ସର୍ତ୍ତକୁ ଧରି ଅଡ଼ି ବସିଛି। ତେବେ ଟ୍ରମ୍ପଙ୍କ ଏଭଳି କିଛି ଦାବି ମିଥ୍ୟା ପ୍ରମାଣିତ ହେବା ପରେ ଲାଗୁଛି ଯୁଦ୍ଧରୁ ସେ ମୁକ୍ତି ଚାହୁଁଛନ୍ତି। Bureau report, Prameya digital.